ହସୁଛି ଭାରି। ପ୍ରସ୍ତୁତ ହେଇଯାଇଛି ଆମର ଦହି ମାଛ। ଆମର ଯେତିକ ମକା ଥିଲା, ସେ ସବୁ ବର୍ତ୍ତମାନ ଗଛ ବର୍ଷା। ଗୁଆ ଗଛ ଭାଙ୍ଗିଗଲା ଦେଖିଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଅନୁଭବ ହେଲାଣି। କାଳବୈଶାଖୀର ପ୍ରଭାବ ଦେଖାଯିବ, ପାଣିପାଗ ବିଭାଗ କହିଛି। ଆଉ ଏଇ 2-3 ଦିନ ପ୍ରାୟତଃ ଅଧିକାଂଶ ସ୍ଥାନରେ ବର୍ଷା, ଘଡ଼ଘଡ଼ି ପ୍ରବଳ ହେବାର ସମ୍ଭାବନା ମଧ୍ୟ ରହିଛି। ବର୍ଷା କିଛି ହେଇଯାଇଛି ଆମର ଏପଟର ଅଞ୍ଚଳରେ। ଆଜି ମଧ୍ୟ ପାଗ ଏମିତି ରହିବାର ସମ୍ଭାବନା ରହିଛି। ବାଦଲ ଚାଲୁଛି। ଚାଷୀ ଭାଇମାନେ ସକାଳୁ ଆସି ଆମର ପୋଟଳ ଘରିକା ସବୁ ତୋଳାତୋଳି ଏପଟରେ କରୁଛନ୍ତି। ଖରାଟିଆ ଚାଷ ଯାହା ହେବା କଥା ସବୁ ହେଇଯାଇଛି। ଆଉ ଏବେ ଯେଉଁ ଚାଷବାସ ହେବ, ବର୍ଷା ଦିନିଆ କିଛି ଚାଷବାସ ହେବ। ଆଉ ଖରା ମାସ ତ କହିଲେ ଏଇଖିଣା ଆମର ଜୁନ୍ ଜୁଲାଇ ପର୍ଯ୍ୟନ୍ତ ରହିବ ବର୍ଷା। ସେଇ ସେପ୍ଟେମ୍ବର ଆଉ ଅଗଷ୍ଟ ମାସରେ ପ୍ରବଳ ଆମ ଓଡ଼ିଶାରେ ହୁଏ। ମୁଖ୍ୟତଃ ଆଜିକାଲି ଯେଉଁ ବର୍ଷା ହେଉଛି, ଇଏ ସେଇ ଲଘୁଚାପ ଜନିତ ବର୍ଷା। ଜେଜ, କ'ଣ ସବୁ ତୋଳାତୋଳି କରୁଛ? ପୋଟଳ ଜେଜ ତୋଳାତୋଳି କରୁଛନ୍ତି। ଏପଟରେ ଆମର ସୁକନ ଭାଇ ଆସିକିରି ପୋଟଳ ତୋଳାତୋଳି ଚଲେଇଛନ୍ତି। ସୁକନ ଭାଇ, ଯାତ୍ରା ସରିଗଲା? ଭଲ ଯାତ୍ରା କରୁଛନ୍ତି। ତମେ ଯାଇନା? ତମ ଘର ପାଖକୁ ମାଇକି ଲାଗିଛି। ଆଉ ଯାତ୍ରା କେବେ ଦେଖ ନା? ଏ ମଝିରେ ମଝିରେ ଯେଉଁ ବର୍ଷା ହେଉଛି, ତା ପ୍ରଭାବରେ ଘାସ ଗୁଡ଼ିକ ଅଧିକ ହେଇଯାଉଛି ବିଲରେ। ଆଉ କ'ଣ ଏବେ ଯେଉଁ ବର୍ଷା ଦିନିଆ ଚାଷବାସ ଜେଜ ହବ? ଏବେ କ'ଣ ସବୁ ଲାଗିବ ଆଉ? କଖାରୁ ହେରିକା ଲାଗିବ, କଖାରୁ ଭେଣ୍ଡି ଲାଗିବ, ଏଇ ଦୁଇ ପ୍ରକାର ଫସଲ ଲାଗିବ ଆଉ। ହଁ, ଆଉ ଏ ପୋଟଳ ଆଉ କେତେ ଦିନ ଫଳିବ ଜେଜ?
ବର୍ଷା ଯେପର୍ଯ୍ୟନ୍ତ ନ ବୁଡ଼େଇଛି।
ଆଚ୍ଛା, ତାର ତ ବନ୍ୟା ଆସିବା ପର୍ଯ୍ୟନ୍ତ ଇଏ କ'ଣ ରହିବ?
ହଁ, ରହିବ ଯେ ବର୍ଷା ଯଦି ପଚିଗଲା ଗଲା ଆଉ।
ଆଚ୍ଛା, ଚାଷୀ ଭାଇମାନେ, ଏ ଯେଉଁ ବଣ ବୁଦା ପ୍ରବଳ ହେଇଥିଲା, ଏଥିରେ ନିଆଁ ସବୁ ଲଗେଇଥିଲେ, ସେ ସବୁ ଜଳି ଯାଇଛି, ପୁରା ସଫା ହେଇଯାଇଛି। ଆକୁ କହନ୍ତି ବଣ ମଲ୍ଲି। ଆର ବାସ୍ନା ମଧ୍ୟ ବହୁତ ସୁନ୍ଦର। ଇଏ ଟିକେ ଲମ୍ବାଳିଆ ଏ ଫୁଲ, ବଢ଼ିଆ ବାସ୍ନା ହେଉଛି। ଖରା ଛାଇର ଖେଳ ଆଜି। ବଢ଼ିଆ ପବନ ଦେଉଛି, ଛାଇ ଟିକେ ଟିକେ ହେଉଛି। ବଜାରକୁ ଯାଉଛି। ବଜାର ଆସିଥିଲି, ଆମର ଭାଇମାନେ ଦେଖାହେଲେ। ଭାଇଙ୍କ ଘର ଆମର ଯାଜପୁର। କ'ଣ ଚାଲିଛି?
ମୁଁ ହାଇଦ୍ରାବାଦରେ।
ହାଇଦ୍ରାବାଦ।
ଏୟାରଫୋର୍ସରେ ଅଛି।
ଏୟାରଫୋର୍ସରେ। ଇଏ ଭାଇ ତମ ସାନ ଭାଇ?
ସାନ ଭାଇ, ମୋ ଝିଅ।
ଝିଅ। ଆଡ଼େ କୁଆଡ଼େ ବୁଲାବୁଲି କରିବାକୁ ଆସିଥିଲେ?
ଆସିଥିଲୁ ବଳଦେବଜୀ, ବହୁତ ବଢ଼ିଆ ହେଲା।
ଯେ ଆଜି ଖରା ଛାଇର ପାଗ ରହିଛି। ଆମର ଏଇ ଗଡ଼ା ଛକରେ ଭାଇମାନେ ଦେଖାହେଲେ, ବହୁ ଦୂରରୁ ଆସିଥିଲେ। ଏମାନେ ଆସିଥିଲେ ପ୍ରଭୁଙ୍କ ଦର୍ଶନ ପାଇଁ, ମୁଁ ମଧ୍ୟ ବଜାର କାମରେ ଆସିଛି। ଆଉ ଯାଉ, ବାଟରେ ଏମିତି ସାଙ୍ଗସାଥିମାନଙ୍କ ସହିତ ଦେଖା ହୁଏ, ଭଲ ଲାଗେ।
ହାଇଦ୍ରାବାଦ ଆମ ମାମୁଁ।
ଇଏ ଭାଇ ଆମର, ଇଏ ଆମର ସେ ଆମ ଗାଁ ଆଡ଼େ ଯାଉଛନ୍ତି ମାର୍କେଟିଂ କରିବାକୁ। ତମ ଘର ମାର୍ଶାଘାଇ ନା କି?
ମାର୍ଶାଘାଇ, ହଜାରୀ ଛକ।
ହଜାରୀ ଛକ। ଡେଲି ଯାଉଛ ନା କଣ?
ହଁ, ନା, ଡେଲି ନା, ମୁଁ ଡେଲି କେନ୍ଦ୍ରାପଡ଼ା ମାର୍କେଟରେ ଅଛି।
କ'ଣ କାମ କରୁଛ?
ମେଡିସିନ, ଏଫଏମସି ଲାଇନରେ ଅଛି ଆଉ।
ମେଡିସିନ, ସେପଟେ ଯୋଉ ଆମ ମେଡିସିନ ଫେଡିସିନ ଦୋକାନ ଯାଉଛ ତ?
ଏଇ ଆମ ସାନ ଭାଇ ଜଣେ ସ୍ୱାଧୀନ।
ସ୍ୱାଧୀନ ବାବୁ।
ହଁ, ଶୁଣ ଶୁଣ, ସ୍ୱାଧୀନ ବାବୁ।
ସ୍ୱାଧୀନ ବାବୁ, ଆସ ଇଆଡ଼େ। ତମେ କେତେ ଜଣ ଆଜି ଆସିଛ?
ଆମେ 5 ଜଣ।
ମ୍ୟାଡ଼ାମ ଭିତରେ ବସ।
ମ୍ୟାଡ଼ାମ ଭିତରେ ବସନ୍ତି, ଗରମ ହଉଛି।
ଡ୍ରାଇଭର ବାବୁ କୁଆଡ଼େ ଗଲେ?
ଆମ ଦାଦା।
ଦାଦା, ଆଜ୍ଞା।
ଆମ ଝିଅ।
ଝିଅ।
ଏ ଆମ
ଆକୁ କେତେ ବର୍ଷ ହେଲାଣି?
ଇଏ ଆକୁ 5 ବର୍ଷ, ତାକୁ 5, ହଁ, 4 ମାସ।
4 ମାସ ହେଇଛି। ହସୁଛି ଭାଇ।
ପୁରା ଖୁସି।
ପୁରା ଖୁସି। ଆଉ ସେ କ'ଣ ଗୋଟା କହିବ ନା? ନାଇଁ, ସେ ଆକୁ ଦେଖୁଛି, ଏଇ ଯୋଉ ଇଏ ମୁହଁରେ ପୁରେଇଛି ତ। ହଉ, ପଳେଇବ ଏବେ?
ହଁ, ପଳେଇବ।
ରହିଲି। ଭାଇମାନେ ସିଂହପୁରରୁ ଆସିଥିଲେ ଏ ଖରାରେ ଆମର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏ ଭାଇ ବାହାରେ ଚାକିରି ବାକିରି କରୁଛନ୍ତି। ଯାହା ହଉ, ଆମେ ଏ ଭାଇମାନେ ସବୁ ମିଶି ଥଣ୍ଡା ଫଣ୍ଡା ଟିକେ ପିଇଲୁ ଆଉ ଗପସପ ଟିକେ ହେଲୁ ଅଧଘଣ୍ଟା ଖଣ୍ଡେ। ସେମାନେ ଗଲେ, ମୁଁ ମଧ୍ୟ ଘରକୁ ସାଙ୍ଗମାନେ ଚାଲିଲି। ପ୍ରବଳ ଗୁଳୁଗୁଳି ଗରମ, ପୁଣି ପବନ ବର୍ଷା ଆଜି ଆସିବ।
ହଁ ବା, ସେମିତିଆ ଜଣା ପଡୁଛି।
ଇଏ କ'ଣ କରିବ? ମାଛ ଆସିଥିଲା ବା ନା କ'ଣ?
ମାଛ
ଆସିଥିଲା, ତରକାରୀ କରୁଛ। ଆଉ ଇଏ କ'ଣ କରିବ ପୁଣି ପଛରେ?
ପଛରେ କରିବି ଦହି ମାଛ।
ବାପା, ବାପା, ଦେଖ, ଏ ଘଣ୍ଟାଟା ନୁହଁ, ଟିକେ ଦେ କୁରକୁରେ ଖାଉଥା ଦେଉ ମିଳିଲା।
ଆଉ କ'ଣ ନା କୁରକୁରେ ଏଡ଼େ ବଡ଼ ଘଣ୍ଟା ଦେଇଥିବ।
ଆଉ ସତେ ଆଗ ସେଟିଂ କରିଦେବେ, ଚାଲିବ।
କୁରକୁରେ କ'ଣ ଏଡ଼େ ବଡ଼ ଘଣ୍ଟା ମିଳିଲା? ମିଛ କଥା ଗୁଡ଼ା ତୁ ମୋତେ କାହିଁ କହୁଛୁ?
ମିଛ କାହିଁ କହିବି?
କୁରକୁରିରେ।
ହଁ।
କୁରକୁରିରେ।
କାଲି ଯାତ୍ରାରେ କୁରକୁରି ଖାଇଲେ। କୁରକୁରି ଖାଇଲେ, ସେଇଥିରୁ ମିଳିଛି।
ସତେ ତା ଭିତରେ ପଇଥିଲା?
କି କୁରକୁରି?
ଏଡ଼େ ବଡ଼ ଘଣ୍ଟା କୁରକୁରେ ଦେଇଛି।
ଟାଇମ୍ ସେଟ୍ କରିଦେଲା ତମେ।
ଇଏ କ'ଣ 11ଟା 7 ବାଜିଛି।
ବାପା ଦେଖ, ବାପା ଦେଖ।
11ଟା କେତେ ହେଲାଣି?
କ'ଣ କହୁଛୁ କହ।
ବାପା ଦେଖ, ମୁଁ ଲାଇଟ୍ ଜଳାଇ ଦେବି ଏଥିରେ।
ଲାଇଟ୍ ଜଳେଇ ଦେବୁ କୋଉଠି? ହଁ, ନାଲି ଲାଇଟ୍ ଜଳିଲାଣି ନା, ସେଇଟା କ'ଣ ଦେଖିଲୁ?
ଲାଲି ଲାଇଟ୍।
ଏ ଏତେ କଥା ଅଛି, କୁରକୁରେ ଏମିତିଆ ଘଣ୍ଟା, ସ୍ପୋର୍ଟସ ଘଣ୍ଟା।
ବାପା ଦେଖ, ବାପା ଦେଖ।
କହ।
ପାଖରୁ ଦେଖ। ଅନ୍ଧାର ଜାଗାରେ ଦେଖ ବଢିଆ, ସେ ଛାଇ ଜାଗାରେ ବଢିଆ ବଢିଆ ଲାଇଟ୍ ଜଳିବ।
ବଢ଼ିଆ ବଢ଼ିଆ ଲାଇଟ୍ ଜଳିବ।
ସେ ଘରେ ବଢିଆ।
ଘରେ ବଢ଼ିଆ।
ଦେଖ ଦେଖ, ଡିଜେ ଚାଲିଛି।
କ'ଣ ଡିଜେ?
ଘଣ୍ଟା ଚିହ୍ନିଛୁ ନା ଖାଲି ଘଣ୍ଟା ବାନ୍ଧିବୁ? ଚିହ୍ନିଛୁ?
କ'ଣ ମାଗିରେ ତା ଦେହରେ ଗ୍ରାଇଣ୍ଡରରେ ବଟା ହବ କହୁନୁ କ'ଣ?
ରସୁଣ, ଅଦା, ଲଙ୍କା, ଫୁଟଣ।
ହଁ, ଫୁଟଣ, ଜିରା। ଧନ ଆମର ଏବେଠାରୁ ରିସର୍ଚ୍ଚ ଗବେଷଣା ଗଛ ପଛ ଉପରେ କରୁଛି। କ'ଣ ତୁ କି ଗଛ ଲଗେଇବୁ?
ବାପା, ମୁଁ ଗୋଟେ ଏମିତିଆ ଗଛ ଲଗେଇଛି।
ଆଡ଼ୁକ ନା?
ଏମିତିଆ ବାପା, ମୁଁ ଗୋଟେ ସଜନା ଗଛ ଲଗେଇଛି, ସେଥିରେ ସଜନା ଶାଗ ଫଳିବ ଆଉ ସେଥିରେ ଲଙ୍କା ବି ଫଳିବ।
ଲଙ୍କା ବି ଫଳିବ। ତାହେଲେ ତୁ କେବେ ୟାକୁ ଗବେଷଣା କୋଉଠି କଲୁ?
ଆଉ ମାସେ ପରେ ସେ ଗଛ ଏଡିକଟା ହବ।
କ'ଣ ହବ?
ମାସେ ପରେ ସେ ଗଛ ଏଡିକଟା ହବ।
ଆଚ୍ଛା, ତୁ କୋଉ ଲାବୋରେଟୋରୀ ୟାକୁ ଯାଇ ଗବେଷଣା କରୁଥିଲୁ?
ଗବେଷଣା କଲି, ମୁଁ ଲଗେଇଛି, ଆଉ ଦେଖିବା ହଉଛି କି ନାହିଁ, ଚେଷ୍ଟା କଲି।
ଚେଷ୍ଟା କଲୁ। ହଉ ହଉ।
ଦେଖିବା ହଉଛି।
ସତରେ ହବ, ସଜନା ଗଛରେ ଲଙ୍କା ଫଳିବ?
ହଁ।
ହଁ।
ସଜନା ଗଛରେ ସଜନା ଫଳିବ, ଲଙ୍କା ବି ଫଳିବ।
ଆଚ୍ଛା, ତୁ ତାହେଲେ ଉଦ୍ଭିଦ ବିଜ୍ଞାନୀ ହବୁ ଆଉ।
ଦେଖିବା ହଉଛି କି ନାହିଁ।
ଦେଖିବା ହଉଛି ନାହିଁ ଆଉ। ଏ ଦେଖ, ଆମ ଟୋକାର ଗବେଷଣା ଏଇଠି ଚାଲିଛି, ଏଇଠି ଲଗା ହେଇଛି। ହଁ, ଗବେଷଣାଟା ଏଇଠି ହେଉଛି ଲିଟିଲ। ଦୁଇ ଜଣ ଯାକ ଏଇଠି ଗବେଷଣା କରୁଛ ଗଛ ଫଛ ଉପରେ।
ବାପା ଦେଖ।
କ'ଣ ଏଇଟା? କ'ଣ ଲଙ୍କା?
ପେଷ୍ଟ ଆଣି ମୁଁ ତାକୁ ଗୋପା ଦେଲି ମୁଁ। ହଁ, ଏବେ ପୋତିଦେବା।
ହଁ।
ସେ କି ପାଣି ଦିଅନ୍ତି? ହଁ, ମୁଁ ପାଣି ଦେଇଛି ବା। କି ପାଣି? ଲାଲ ଲାଲ, ସେଥିରେ ଗୋଟେ କେମିକାଲ ନୁହଁ ବେଶୀ, ସେ ଯୋଉ ଗୋଡ଼େଇ ଯେ ରଙ୍ଗ ନାହାନ୍ତି, ତାକୁ ପୁରେଇ ଦେଇଛନ୍ତି ସେଇ ପାଣି। ତୁ ଏଠି ଗଛ ସେ କଣ ହବ? ମୁଁ ଯାଉଛି ଆକୁ ଓପାଡ଼ି ଆଉ ଗୋଟେ ନୂଆ ଗଛ ତିଆରି କରିବି। ମୁଁ ଆକୁ ଯାଉଛି ଧୋଇଦେବି। ମୁଁ ଆଉ ଗୋଟେ ଟିକେ କୋଉଠି ଲଙ୍କା ଛାଇଦବ ବାବା, ଗୋଟେ ପୋତିଦେବୁ। ବାବା, ସଜନା ଗଛରେ ଦେଖିବ, ଆଉ କିଛି ପରେ ସଜନା ଗଛରେ କ'ଣ ଫଳିବ କହିଲ? ଅଦା ଫଳିବ।
ଅଦା ଫଳିବ?
ଅଦା ନୁହଁ, ତମେ କୁହ ସଜନା।
ଆଉ ତୁ ତୋର ବୈଜ୍ଞାନିକ ହବୁ, ମୁଁ କ'ଣ କହିବି?
କହୁନ ସଜନା।
ତୁ ତୋର ଯାହା ଫଳେଇବୁ, କଦଳୀ ଫଳା କି ଆମ୍ବ ଫଳା କି ଅଦା ଫଳା।
ତମେ ଯାହା କହିବ ସେଇଆ ଫଳିବ।
ତୁ ସେଇଆ ଫଳେଇ ଦେବୁ। ହଉ, ବୈଜ୍ଞାନିକ ମାନେ ସବୁ ପାଗଳଙ୍କ ପରି ସବୁ ରିସର୍ଚ୍ଚ ଗବେଷଣା ସବୁ କରନ୍ତି, ଏଟାକୁ ସେଟାକୁ ଯୋଡ଼ାଯୋଡ଼ି କରନ୍ତି, ଏଥିରେ ସେଥିରେ ପକାନ୍ତି, ଲାଷ୍ଟରେ ଗୋଟେ ରେଜଲ୍ଟ ମିଳେ। ଆମ ଟୋକା ତାର ସେ ବାରିପଟେ ତାର ଝିଅ ସହିତ କ'ଣ ସବୁ ଗବେଷଣା ଚଲେଇଛି, ଦେଖୁଛ ତ। ଏବେ ଟମାଟୋ, ଆଉ କ'ଣ ପଡ଼ିବ? ହଁ, ମସଲା, ଅଦା ରସୁଣ ପେଷ୍ଟ। ଲଙ୍କା ବଟା ହେଇଥାଏ?
ଦୁଇଟା ଲଙ୍କା।
ଦୁଇଟା ଲଙ୍କା। ଆଉ ତ କିଛି ବାହ୍ୟ ମସଲା ପଡ଼ିବନି? କିଛି ନାହିଁ। ହଳଦୀ ପଡ଼ିଯାଇଛି, ଏବେ ଟିକେ ଲୁଣ ପଡ଼ିଗଲା। ଏ ଘର ଦହି। ଆଚ୍ଛା, ମସଲା ହେଇଗଲେ ଦହି ଦିଆହବ।
ସବୁ ଘର ଜିନିଷ।
ହଁ।
ସବୁ ଘର ଜିନିଷ।
ହଉ।
ଦହି ବି ଘର ଜିନିଷ।
ହଁ, ଦହି କେତେ ଦିଆହବ?
ଦହି 3 3-4 ଚାମଚ।
3 ଚାମଚ। ଆଚ୍ଛା, 2 ଚାମଚ ଗଲା, 3 4 ଚାମଚ। ଅଳ୍ପ ପାଣି ଦିଆ ହେଇଗଲା। ଏବେ କଞ୍ଚା ଲଙ୍କା 2ଟା ପକେଇ ଦେଇଛନ୍ତି। ଏବେ କ'ଣ ପଡ଼ିଲା? ସୋରିଷ ତେଲ ବା ଦିଆ ହେଇକିରି ଆରମ୍ଭ ହେଇଥିଲା।
କଞ୍ଚା ତେଲ ତ।
କଞ୍ଚା ତେଲ ପୁଣି ଦିଆହେବ କି? ଏକ୍ସପେରିମେଣ୍ଟ ଚାଲିଛି।
ମାଛ ପଡ଼ିଲା। ଏଇଟା ଘର ଗରମ ମସଲା ଦେଖେଇଲ, କୋଉଥିରେ ରଖିଛ? ଡବାରେ କରିକି ରଖିଦେଇଛ। ହଁ, ହଉ। ପ୍ରସ୍ତୁତ ହେଇଯାଇଛି ଆମର ଦହି ମାଛ। ମାଛ 4 ପିସ୍ ରଖିଥିଲା, କହିଲା ଘରେ ଦହି ଅଛି, ଟିକେ ନନା ଫନା ପୁଅ ପୁଅ ଖାଇବେ, କରିଦେଇଛି ଆଉ।
ଖାଇଲୁ, କେନ୍ତା ଲାଗୁଛି ଖା।
ଭଲ ହେଇଛି। ହଉ, ଆମ୍ବିଳା ହେଇନି? ଆମ୍ବିଳା ହୁଁ ଆଉ କରିଛି ଆଉ ତ ମାମା ଠିକ୍ ଠାକ୍ କରିଛି ଆଉ। ପ୍ରବଳ ମେଘ ଧୁମାଳ ଆସିଲାଣି, ବର୍ଷା ମଧ୍ୟ ପକେଇଲାଣି, ଆକାଶ ପୁରା ଘନ ଅନ୍ଧକାର। ଦେଖନ୍ତୁ କେତେ ସ୍ପିଡ଼ରେ ଆମର ବାଦଲ ଗୁଡ଼ିକ ସବୁ ଚାଲିଛି। ସାଙ୍ଗମାନେ, ଏଇ ପ୍ରବଳ ପବନରେ ଆମର ଗୁଆ ଗଛ ଗୋଟେ ଭାଙ୍ଗି ଯାଇଛି। ଇଏ ପୁରା ଦିଫାଳ ହେଇ ଚିରି ପଡ଼ିଛି ଗୁଆ ଗଛ। ମା, ଦେଖିଲୁଣୁ ଗୁଆ ଗଛ? ଦେଖି ଫାଳ ହେଇଗଲାଣି ବା ଗୁଆ ଗଛ। ବୋଉ, ଗୁଆ ଗଛ ଭାଙ୍ଗିଗଲା। ହେଇ ଦେଖ, ଗୋଟା ଝୁଙ୍କ ଦେଲା ପବନ, ଏକାଥରେ ଗୁଆ ଗଛ ଭାଙ୍ଗିଦେଲା। ହେଇ ଦେଖିଲୁଣୁ, ଗୋଟା ଝୁଙ୍କ ପବନରେ ଏକାଥରେ ଗୁଆ ଗଛଟା ଭାଙ୍ଗିଦେଲା। ପବନ ଭଳିଆ ପବନ, ଗୋଟା ଗୋଟା ଝୁଙ୍କା ହଉଛି, ପୁରା ଦିଫାଳ। ମା, ପଳେଇବା। କ'ଣ ସେ ଆ ଚାକୁଣା ଡାଳ ଭାଙ୍ଗିଦେଲା। ଆଜି ପ୍ରବଳ ବର୍ଷା ହବ, ଆ ପଳେଇବା। ଆମର ଯେତିକ ମକା ଥିଲା ସେ ସବୁ ବର୍ତ୍ତମାନ ଗଛ ଉପୁଡ଼ା ହେଇଗଲା। ଓଦା ହେଇଗଲି ରେ, ବାପରେ ବାପ, ପ୍ରବଳ ବର୍ଷା। ଚାଲ ରେ, ଚାଲ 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 ମା। ଇରେ ନଟ କାନା, କ'ଣ ଗୋଟଉଛ? ଆମ୍ବ ଆମ୍ବ। ଆଏ ପ୍ରବଳ ବର୍ଷା, ଆମ୍ବ ପଡୁଛି, ନଟ କାନା ଗୋଟଉଛନ୍ତି। କେତେ ପଇଲା ଆମ୍ବ? ଗୋଟାଏ ପାଇଛି। ହଁ ହଁ, ଆମ ଗୁଆ ଗଛ ଗୋଟା ଦିଫାଳେ ଏ ବାରିପଟେ ଗୋଟା ଝୁଙ୍କରେ ମୋଡ଼ି ହେଲା। ବର୍ଷାର ପରିମାଣ ଧୀରେ ଧୀରେ ବଢ଼ୁଛି। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଇତ୍ୟାଦି ଅଞ୍ଚଳରେ ପ୍ରାୟତଃ ଏଇ କାଳବୈଶାଖୀ ଜନିତ ପ୍ରଭାବ ଅଧିକ ଦେଖାଯିବ। ଏଥିମଧ୍ୟରେ ପବନ କମିଯାଇଛି, ତଥାପି ଝିପିଝିପି ବର୍ଷା ପକାଉଛି। ସିଆଡ଼କୁ ତ ପଡ଼ିବ।
ହେଇ ଛାଡ଼ିଦବ ହେଲା, ଦେଖୁଛ କେମିତି ଛାଡ଼ିଦେଲା।
ଆଉ ଫାଳେ ରହିଗଲା ରେ। ପଡ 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 ପଡ। ବଢ଼ିଆ ଗୁଆ ହେଇଥିଲା ରେ। ଏପଟ ବାଡ଼ିରେ ଆମର ଏ ଗଛ ଗୋଟେ ଭାଙ୍ଗିକିରି ପଡ଼ିଛି, ଏସବୁ ହଣାହଣି ହେବ। ବାଉଁଶ ବୁଦା ସେଠାରେ ରହିଲା। କେତେ ଜୋର ପବନ ହେଇଛି। ବର୍ଷା ପବନରେ ଅନେକ ଜାଗାରେ ଏମିତି ଗଛ ଗୁଡ଼ିକ ଭାଙ୍ଗିଛି, କରେଣ୍ଟ ଯାଇଛି। କରେଣ୍ଟ ଆଜି ଆସିବ କି ନାହିଁ ତାହା ବି ସନ୍ଦେହ। ଅନେକ ଜାଗାରେ ତାର ମଧ୍ୟ ଛିଣ୍ଡିଛି। ଗୋଟେ ଗୋଟେ ଯେଉଁ ଝୁଙ୍କ ପବନ ଆଉଛି, ସେଇଥିରେ ସବୁ ମୋଡ଼ି ମାଡ଼ି ପକେଇଛି। ସେପଟେ ଗୋଟେ ଗୁଆ ଗଛ ଭାଙ୍ଗିଛି, ଏ ଗଛଟା ପଡ଼ି ଗୁଆ ଗଛ କିଛିଟା ମଧ୍ୟ ନଷ୍ଟ ହେଇଛି। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।